ଗଣନାଟ୍ୟର କର୍ମଚାରୀମାନେ। ବହୁତ ଦର୍ଶକମାନଙ୍କର ଅନୁରୋଧ ଥିଲା ବିଭିନ୍ନ ଯାତ୍ରା ଅନୁଷ୍ଠାନର ଲାଇଟ୍ ସାଉଣ୍ଡ ଉପରେ ଭିଡ଼ିଓ କରିବା ପାଇଁ। ଆମେ ବି ବିଭିନ୍ନ ଯାତ୍ରା ଅନୁଷ୍ଠାନରେ ଏହା ପୂର୍ବରୁ ଯେଉଁ ଲାଇଟ୍ ସାଉଣ୍ଡ କରିଛୁ, ବହୁତ ଦର୍ଶକମାନେ ତାକୁ ଗ୍ରହଣ କରିଛନ୍ତି। ଏ ନିକଟରେ ବାଙ୍ଗାଲୋରରୁ ଖେଳିକି ଆସିକି ଓଡ଼ିଶାର ମୁକ୍ତାପୁରରେ ଧଉଳି ଗଣନାଟ୍ୟ ତାର ନାଟକ ପରିବେଷଣ ଜାରି ରଖିଛି। ଆମେ ସେଇ ପ୍ରଥମ ଦିନର ଲାଇଟ୍ ସାଉଣ୍ଡ ଉପରେ ଏଇ ଭିଡ଼ିଓଟି କରିଛୁ। ଆଶା ଯାତ୍ରା ଦର୍ଶକମାନଙ୍କୁ ତଥା ଆମର ପ୍ରିୟ ଭିଉଅରମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଧଉଳି ଗଣନାଟ୍ୟ, ଶୁଭ ସନ୍ଧ୍ୟା। ସନ୍ଧ୍ୟାବେଳେ ଭାଇନା ତାଙ୍କର ପୂଜା ଆରମ୍ଭ କରିଦେଇଛନ୍ତି। କରିକି ଏବେ ଲାଇନ୍ କନେକ୍ସନ୍ ଦିଆଯାଇନି, ତଥାପି ଇଲେକ୍ଟ୍ରିକ୍ ଭାଇମାନେ, ଟେଣ୍ଟ ଭାଇମାନେ ସବୁ କାମ କରୁଛନ୍ତି। ଚେୟାର ଗଦା ସରିଛି, ଡବଲ୍ ଷ୍ଟେଜ୍, ମେନ୍ ଷ୍ଟେଜ୍ ସବୁ କାମ ଚାଲିଛି ଏବେ। ଏ ଲାଇଟ୍ଟି ହେଉଛି ପାୱାର ଲାଇଟ୍। ପ୍ରଥମେ ଯେତେବେଳେ ଯାତ୍ରା ଗୋଟେ ସ୍ଥାନରେ ପଡ଼େ, ତାର ଯେଉଁ ତିନିଟି କି 3ରୁ 5ଟି ଟ୍ରକ୍ରେ ପାଖାପାଖି 20ରୁ 30 ଜଣ କେବଳ ଲାଇଟ୍ କର୍ମଚାରୀ ଥାଆନ୍ତି। ସେମାନେ ଏଇ ଜିନିଷ ଗୁଡ଼ିକୁ ବୁହାଇକି ଆଣିକି ଯାତ୍ରା ମଣ୍ଡପରେ ରଖିଥାନ୍ତି। ଆଉ ଯେଉଁ ଲାଇନ୍ ମ୍ୟାନ୍ ଭାବେ କାମ କରୁଥିବା ଲୋକମାନେ ଏହାକୁ ନେଇକି ଆଗ ଯେଉଁ ତାର ଯେଉଁ କାଠ ବାକ୍ସ ଅଛି ପାଖାପାଖି, ସେଇଥିରୁ ବାହାରି କରିକି ସେମାନେ ନେଇକି ସେଠି ଆଗ ସାଇଜ୍ କରିକି ରଖିଦିଅନ୍ତି। ଆଉ ଯେଉଁ ବିଦ୍ୟୁତ କର୍ମଚାରୀମାନେ ଅଛନ୍ତି, ଲାଇଟ୍କୁ ଯେଉଁମାନେ ଅପରେଟିଂ କରିଥାନ୍ତି, ସେମାନେ ବାହାରି କରିକି ନିଜ ସେକ୍ସନ୍ ପାଖରେ ଆଗ ରଖିଦିଅନ୍ତି। ଏ ବକ୍ସରେ ଯେଉଁ ଦେଖାଉଛି, ଏ ଯେଉଁ କାଠ ବକ୍ସ ସବୁ ବହୁତ ଓଜନ, କୁଇଣ୍ଟାଲ କୁଇଣ୍ଟାଲର ଓଜନକୁ ଆଉ କର୍ମଚାରୀମାନେ ବୁହାଇଥାନ୍ତି। ପ୍ରଥମେ ଯେତେବେଳେ ଟେଣ୍ଟ ଆରମ୍ଭ କରନ୍ତି, ଏହିପରି ନଡ଼ିଆ ଭାଙ୍ଗିକି ଠାକୁରଙ୍କୁ ଡାକିକି ଟେଣ୍ଟ ଲାଇଟ୍ କାମ ଆରମ୍ଭ ହୋଇଥାଏ। ଆଉ ଯେଉଁ ଯାତ୍ରା କମିଟିରେ ପଡ଼େ, ସେଠି କରେଣ୍ଟ ବୋଧେ ଏଠି ଦେଇନାହାନ୍ତି। କିଛି ସମୟ ପରେ ସନ୍ଧ୍ୟା ପୂର୍ବରୁ ବିଦ୍ୟୁତ କନେକ୍ସନ୍ ଦେଇଦିଅନ୍ତି। କିନ୍ତୁ କର୍ମଚାରୀମାନେ ସମୟକୁ ଅପେକ୍ଷା କରନ୍ତିନି, କେତେବେଳେ କରେଣ୍ଟ ଆସିବ ଆମେ କାମ କରିବୁ ସେମିତି ଭାବନ୍ତିନି। ସେମାନେ ମୋବାଇଲ ଲାଇଟ୍ ମାରିକି ବି କାମ କରିଦିଅନ୍ତି। ଏବେ ବି କାମ କରୁଛନ୍ତି, କାହିଁକିନା ସେମାନେ 11ଟା ପୂର୍ବରୁ ଲାଇଟ୍ ସେକ୍ସନକୁ ମାନେ ସମ୍ପୂର୍ଣ୍ଣ କରିବାର ଅଛି। ତେଣୁ ସେମାନେ ସେଇ ଅନ୍ଧାର ଭିତରେ ହିଁ କାମ କରିଦିଅନ୍ତି। ପ୍ରଥମେ ଆସିଥିଲୁ ଯେତେବେଳେ କରେଣ୍ଟ ଦେଇନଥିଲେ। ଏବେ ଯାତ୍ରା କମିଟି ତରଫରୁ ଯାତ୍ରା ପାର୍ଟିକି ଲାଇଟ୍ ଦିଆହେଇଛି। ଏବେ ସବୁ ଲାଇଟ୍ ଲାଗୁଛି। ପାଖାପାଖି 50% କାମ ସରିଛି। ଏବେ ବି ଲାଇନ୍ ମ୍ୟାନ୍ ସବୁ ବହୁତ ଜୋରରେ କାମ ସବୁ ଆରମ୍ଭ କରିଦେଇଛନ୍ତି, କାହିଁକିନା ଯାତ୍ରା ଆରମ୍ଭ ହେବ 11ଟାରେ। 11ଟା ପୂର୍ବରୁ ପାଖାପାଖି 2-3 ଘଣ୍ଟା ଭିତରେ ସବୁ କାମ ଏମାନେ ସାରିବେ। ଆଜି ଧଉଳି ଗଣନାଟ୍ୟର ଏ ଯେଉଁ ଲାଇଟ୍ ସବୁ ଥୁଆ ହେଇଛି, ସେଗୁଡ଼ିକ ହେଉଛି DMX 512 Sharpie digital light. ଏ ଯେଉଁ ଭାଇ ବାଉଁଶ ଉପରେ ଚଢ଼ିକି ବହୁତ ରିସ୍କରେ ଏମାନେ କାମ କରୁଛନ୍ତି। ଏଗୁଡ଼ିକ ହେଉଛି ସାର୍ପି ଲାଇଟ୍। ପାଖାପାଖି ଲକ୍ଷାଧିକ ଟଙ୍କାର ଏଇ ପାର୍ଟିରେ ସାର୍ପି ଲାଇଟ୍ ଥାଏ। ଆଉ ଟୋଟାଲ ଯାତ୍ରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆଉ ଯାତ୍ରାକୁ କଣ୍ଟ୍ରୋଲ କରିଥାଏ ଏଇ ସାର୍ପି ଲାଇଟ୍। ଏଗୁଡ଼ିକ ବିଭିନ୍ନ ପ୍ରକାର ଥାଆନ୍ତି, ତଥା DMX 512 ଆଉ ଡିଜେ ସାର୍ପି ଥାଏ, ମୀନା ସାର୍ପି ବି ଥାଏ 100 ୱାଟ୍ ବାଲା। ଏଗୁଡ଼ାକର ସବୁ କୋଡ଼୍ ସିଷ୍ଟମ୍ ଥାଏ। ଯିଏ ଲାଇଟ୍ ସେକ୍ସନରେ ଯିଏ ବସିଥାନ୍ତି, ସେ ସାର୍ପି ଲାଇଟ୍ରେ ଗୋଟେ କୋଡ଼୍ ଥାଏ, ତାଙ୍କ କିବୋର୍ଡ଼ ପାଖରେ ଗୋଟେ ସିଷ୍ଟମ୍ ଥାଏ। ସେଇ କୋଡ଼୍ ସିଷ୍ଟମ୍ ଦେଖିକି ସେ ପାଖାପାଖି ଯେଉଁ 100ରୁ 150 ଭିତରେ ଯେଉଁ ସାର୍ପି ଲାଇଟ୍ ଥାଏ, ତାକୁ ସେ କଣ୍ଟ୍ରୋଲ କରିଥାନ୍ତି ଲାଇଟ୍ ସେକ୍ସନରେ ଥିବା ବିଦ୍ୟୁତ ଭାଇମାନେ। ଦେଖନ୍ତୁ, ଦୁଇ ଜଣ ଭାଇ କେମିତି ଅଣ୍ଡରଗ୍ରାଉଣ୍ଡ ପରିକା ବସିକି କାମ କରୁଛନ୍ତି, ଗାତ କରୁଛନ୍ତି। ଏବେ କମିଟି ଭାଇମାନେ ଆସିକି କାମ ଆରମ୍ଭ କଲେଣି। ଚେୟାର ପକେଇକି ନମ୍ବରିଂ ସବୁ କରୁଛନ୍ତି। ଆମର ଯାତ୍ରା ଭାଇମାନେ କାମ କରିବା ସହିତ ଯାତ୍ରା କମିଟିର ଲୋକମାନେ ମଧ୍ୟ ସହଯୋଗ କରନ୍ତି, ଚେୟାର ଫେୟାର ପକାଇବା ଭିତରେ ସହଯୋଗ କରନ୍ତି। ଦେଖନ୍ତୁ କେମିତି ଲାଇଟ୍ ଆଉ ଉପରୁ ତଳକୁ ଦିଆଯାଉଛି। ସେମାନେ ହୁକ ମାଧ୍ୟମରେ ଦଉଡ଼ି ଲଗେଇକି ସବୁ ଲାଇଟ୍ ବକ୍ସରୁ ଖୋଲିକି ପେଣ୍ଡାଲ ଉପରେ ରଖିଦିଅନ୍ତି। ଆଉ ବାଉଁଶ ଉପରେ ଚଢ଼ିକି ସେମାନେ କ'ଣ କରନ୍ତି, ଏହିପରିକା ଉପରକୁ ଡେଣ ନେଣ କରିଥାନ୍ତି।
Hero, action, hero, action, hero, action, hero, Gaur Das, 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 Gaur। ଅଭିନୟ କରିବେ, ଅଭିନୟ କରିବେ, ଅଭିନୟ କରିବେ, ଅଭିନୟ। Serial star, serial star, serial star, serial star, serial star, Satya, mister Satya, mister Satya, mister Satya, ଆଜି ଲଟେରୀ ଶୋ, ଆଜି ଲଟେରୀ ଶୋ, ଆଜି ଲଟେରୀ ଶୋ, ଆଜି ଲଟେରୀ ଶୋ।
ଧଉଳି ଗଣନାଟ୍ୟରେ ଏବେ ସବୁ ଲାଇଟ୍ ସିଷ୍ଟମ୍ ଲାଗିଛି। ଆଉ ବହୁତ ପୁରୁଣା ଅନୁଷ୍ଠାନ ହେଉଛି ଧଉଳି ଗଣନାଟ୍ୟ, କିନ୍ତୁ ଏଇ 2 ବର୍ଷ ହେଲା ବାରାଗାଡ଼ିଆ କଳିଙ୍ଗ ନଗରର କୋଣାର୍କ ଗଣନାଟ୍ୟ ମାଲିକ ଏଇ ଧଉଳି ଗଣନାଟ୍ୟକୁ କ୍ରୟ କରିଛନ୍ତି। ଏବେ କହିବାକୁ ଗଲେ ଧଉଳି ଗଣନାଟ୍ୟ, କୋଣାର୍କ ଗଣନାଟ୍ୟ ହେଉଛନ୍ତି ଗୋଟିଏ ମାଲିକର ପାର୍ଟି। ଯାଜପୁର କଳା ସହିତ ସଂସ୍କୃତିର ମାଟି, ଯାଜପୁର ମାଟିର ଦୁଇଟି ଯାତ୍ରା ପାର୍ଟି। ଧଉଳି ଗଣନାଟ୍ୟର ଇଏ ହେଉଛନ୍ତି ପୂଜକ ଭାଇ। ଆଉ ପ୍ରତି ଯାତ୍ରା ଅନୁଷ୍ଠାନରେ ଜଣେ ବ୍ରାହ୍ମଣ ଥାଆନ୍ତି। ସେମାନେ ସକାଳୁ ସନ୍ଧ୍ୟା ଯାଏଁକେ ପୂଜା କରନ୍ତି। ଯେହେତୁ ଏହା ଗୋଟେ ବ୍ୟବସାୟିକ ସଂସ୍ଥା, ମନୋରଞ୍ଜନର ମାଧ୍ୟମ, କଳା ସାହିତ୍ୟ ସଂସ୍କୃତିର ଯିଏକି ଗାଥା ବହନ କରେ ପ୍ରତ୍ୟେକ ଯାତ୍ରା ଅନୁଷ୍ଠାନ, ତେଣୁ ଜଣେ ପୂଜକ ଭାଇ ରଖିଥାନ୍ତି, ସେମାନେ ସକାଳ ସନ୍ଧ୍ୟାରେ ପୂଜା କରନ୍ତି। ଜଣେ କର୍ମଚାରୀ ଦେଖନ୍ତୁ କିପରି କାମ କରୁଛନ୍ତି, ବାଉଁଶରେ ଚଢ଼ିକି ସାର୍ପି ଲାଇଟ୍ ଗୁଡ଼ିକ ଲଗାଉଛନ୍ତି। ଆଉ ପ୍ରତ୍ୟେକ ସରଞ୍ଜାମ ଆସିକି ଥୁଆ ହେଇଯାଇଛି, କେବଳ ତାକୁ ସଂଯୋଗ କରିବା କଥା। ଆଉ ଏବେ ସବୁ କାମରେ ଲାଗି ଯାଇଛନ୍ତି। ଚେୟାର ବି ଭିତରକୁ ଅଣାଯାଇଛି, ଚେୟାର ପଡ଼ୁଛି, ତା ସହିତ ସବୁ ପ୍ରକାର କାମ ଚାଲିଛି। ଯାତ୍ରା କମିଟି, ଯାତ୍ରା କର୍ମଚାରୀ ସମସ୍ତେ ଅଳ୍ପ ସମୟ ଭିତରେ କାମକୁ ସାରିବାକୁ ଚେଷ୍ଟା କରୁଛନ୍ତି।
Napoleon Charpio Debashish Patra.
ଏଇଟା ହେଉଛି ଗ୍ରୀନ୍ ରୁମ୍। ଏଇଠି କଳାକାର ମାନେ ବସିକି ପେଣ୍ଟିଂ ହେଇଥାନ୍ତି। ଆଉ ତାଙ୍କର ଗୋଟେ ଟେବୁଲ୍ ଥାଏ, ଟେବୁଲ୍ ଉପରେ ବଡ଼ ଲାଇଟ୍ ହୋଲ୍ ଥାଏ। ତା ଚେୟାର ପାଖରେ ସବୁ କଳାକାର ବସିକି ସେମାନେ ପେଣ୍ଟିଂ ହେଇଥାନ୍ତି। ପାଖରେ ଗୋଟେ ବଡ଼ ମିରର ଥାଏ, ସେମାନେ ନିଜକୁ ସେଇଥିରେ ଦେଖେଇକି ପେଣ୍ଟିଂ ହୁଅନ୍ତି। ଏ ହେଉଛି ଲାଇଟ୍ ମଣ୍ଡପ। ଅଲରେଡ଼ି ଆମେ ଧଉଳି ଗଣନାଟ୍ୟର ସବୁ ଯାକ ଲାଇଟ୍ ସେକ୍ସନଠୁ ଦେଖେଇଲୁ, କାମ ଅଲରେଡ଼ି ସରିଗଲାଣି। କେବଳ ଡବଲ ଷ୍ଟେଜରେ ଯେଉଁ ଆମର ଲାଗେ LED TV, ଟିଭିର କାମ ଏବେ ସମ୍ପୂର୍ଣ୍ଣ କର୍ମଚାରୀ ଭାଇ ଜଣକ କରୁଛନ୍ତି। LED operating କରିବା ପାଇଁ ଜଣେ ଭାଇ ଥାଆନ୍ତି। ଆମର ଏଇ ଧଉଳି ଗଣନାଟ୍ୟରେ ଦେବାଶିଷ ପାତ୍ର ଭାଇ ଜଣେ ଭଲ LED operator. ସେ ତାଙ୍କର ଏଇ ପାର୍ଟିରେ ବହୁତ ବର୍ଷ ରହିକି ଅଭିଜ୍ଞତା ବି ରହିଛି LED operating ଉପରେ। ଏବେ କାମ ଚାଲିଛି। ଉପର ବାଉଁଶରେ ଦେଖନ୍ତୁ କେମିତି ଭାଇ ଚଢ଼ିକି କାମ କରୁଛନ୍ତି। ହୁକ ମାଧ୍ୟମରେ ଉପରୁ ତଳକୁ ଯେତେବେଳେ ପେଣ୍ଡାଲ ଉପରେ ଯାହା ଲାଇଟ୍ ଅଛି ସେସବୁ ଉପରକୁ ନେଉଛନ୍ତି। ତାକୁ ପେଣ୍ଡାଲର ମେନ୍ ପେଣ୍ଡାଲ, ଡବଲ ପେଣ୍ଡାଲ ଆଉ ସବୁ ଚାରିପାର୍ଶ୍ୱରେ ଲାଇଟ୍ ଗୁଡ଼ିକ ଲାଗୁଛି। ଆଗ ଲାଗିଗଲା ପରେ ସେମାନେ ତାପରେ କରେଣ୍ଟ ଦେଇଥାନ୍ତି।